ପୁଣି ଆସିଛି ପ୍ରଶାନ୍ତ କିଶୋରଙ୍କର ପୂର୍ବାନୁମାନ। ଦେଶରେ କେତେ ଆସନ ପାଇବ ଭାରତୀୟ ଜନତା ପାର୍ଟି, ଜୁନ୍ 4ରେ ରେଜଲ୍ଟ କ'ଣ ହେବ, ତେବେ ଦେଶରେ କିଏ ସରକାର କରିବ, କାହାର ସରକାର ଆସିବ, ଯାହାକୁ ନେଇକି ପିକେ ଭବିଷ୍ୟବାଣୀ କରିଛନ୍ତି। ପିକେଙ୍କ ବୟାନକୁ ନେଇକି ବର୍ତ୍ତମାନ ଦେଶର ରାଜନୀତି ମଧ୍ୟ ସରଗରମ ହୋଇଛି, ହଇଚଇ ସୃଷ୍ଟି ହୋଇଛି। ଯେତେବେଳେ ପ୍ରଶାନ୍ତ କିଶୋରଙ୍କର ଏଭଳି ବୟାନ ସାମ୍ନାକୁ ଆସିଛି, ଆକଳନ ସାମ୍ନାକୁ ଆସିଛି ଏବଂ ଏଇ ଯେଉଁ ଆକଳନ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଯେତେବେଳେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ପ୍ରଶାନ୍ତ କିଶୋର, ଯାହାଙ୍କୁ କୁହାଯାଏ ପଲିଟିକାଲ ଯେଉଁ ଯିଏକି ରହିଛନ୍ତି ରାଜନୀତିର ଚାଣକ୍ୟ, ତାଙ୍କର ନିଶ୍ଚିତ ଭାବରେ ଅନେକ ଆକଳନ ସତ ପ୍ରମାଣିତ ହୋଇଛି। ଏହାରି ଭିତରେ ପ୍ରଶାନ୍ତ କିଶୋର ଆଉ ଏକ ପୂର୍ବାନୁମାନ କରିଛନ୍ତି, ଆଉ ଏକ ବଡ଼ ଆକଳନ କରିଛନ୍ତି, ଦେଶରେ କେତେ ଆସନ ପାଇବ ଭାରତୀୟ ଜନତା ପାର୍ଟି, ଜୁନ୍ 4ରେ ରେଜଲ୍ଟ କ'ଣ ହେବ, ଯାହାକୁ ନେଇକି ଆପଣ ଦେଖନ୍ତୁ ପ୍ରଶାନ୍ତ କିଶୋରଙ୍କର ବୟାନ ସାମ୍ନାକୁ ଆସିଛି ଏବଂ ପୂର୍ବାନୁମାନ କରିଛନ୍ତି। ଏ ପୂର୍ବାନୁମାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ସେହି ସଂଖ୍ୟା ଆପଣଙ୍କୁ କହିବାକୁ ଚାହିଁବୁ ଯାହା କହିଛନ୍ତି ପ୍ରଶାନ୍ତ କିଶୋର। ଆପଣ ଜାଣିଛନ୍ତି 2 ଦିନ ପୂର୍ବରୁ ପ୍ରଶାନ୍ତ କିଶୋର ମଧ୍ୟ ଏକ ସଂଖ୍ୟାକୁ ନେଇକି ବଡ଼ ଆକଳନ କରିଥିଲେ, ଜୁନ୍ 4ରେ ପ୍ରକୃତ ରେଜଲ୍ଟ କ'ଣ ହେବ। ପ୍ରଶାନ୍ତ କିଶୋର ଆମେ ଜାଣିଛେ କିଭଳି ରାଜନୀତିର ଚାଣକ୍ୟ ତାଙ୍କୁ କୁହାଯାଏ, ତାଙ୍କର ଆକଳନ ଦେଖିବା କି ଅନେକାଂଶରେ ସତ ମଧ୍ୟ ପ୍ରମାଣିତ ହେଉଛି। ତେବେ ଦେଶରେ କିଏ ସରକାର କରିବ, କାହାର ସରକାର ଆସିବ, ଯାହାକୁ ନେଇକି ପିକେ ଭବିଷ୍ୟବାଣୀ କରିଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ବିଭିନ୍ନ ନେତା ଦେଶରେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିଏ କେତେ ଆସନ ପାଇବ, କାହାର ସରକାର ହେବ, ତାହାକୁ ନେଇକି ମଧ୍ୟ ବିଭିନ୍ନ ବୟାନବାଜି ମଧ୍ୟ ଜାରି ରହିଛି। ୟାର ଭିତରେ ପିକେଙ୍କର ଯେଉଁ ବୟାନ ଆସିଛି ତାହା ମଧ୍ୟ ବେଶ ରୋଚକ। ଆଜି ଆପଣ ଦେଖନ୍ତୁ ଅମିତ ଶାହା ବଡ଼ କଥା କହିଛନ୍ତି କି ଓଡ଼ିଶାରେ ଯେତେବେଳେ ନିର୍ବାଚନୀ ସଭାରେ କହିଛନ୍ତି ପଞ୍ଚମ ପର୍ଯ୍ୟାୟ ସୁଦ୍ଧା ଆମକୁ ଅଲରେଡ଼ି 300 ଆସନ ଆମେ କ୍ରସ୍ କରିସାରିଲୁଣି, ଆମକୁ 300 ଆସନ ମିଳିସାରିଲାଣି, ଦୃଢ଼ତାର ସହିତ କହିଛନ୍ତି ଅମିତ ଶାହା। ଏବଂ ଯେଉଁ ଅବକି ବାର 400 ପାର ନାରା ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ତାହା ନିଶ୍ଚିତ ଭାବରେ ସଫଳତା ମିଳିବ ବୋଲି ଅମିତ ଶାହା ଆଜି ଦୃଢ଼ତାର ସହିତ ଓଡ଼ିଶାରେ କହିଛନ୍ତି। ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ କି ଯେଉଁ ଆପଣ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ମୋତେ ଲାଗୁନି କି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସଫଳତା ମିଳିବ, 200 ଆସନ କ୍ରସ୍ କରିପାରିବ ନାହିଁ। 543ରୁ ରାହୁଲ ଗାନ୍ଧୀ ଆକଳନ କରିଥିଲେ କି 150 ପାଇବ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଆପଣ ଦେଖନ୍ତୁ ତେଜସ୍ୱୀ ଯାଦବ କହିଥିଲେ ମୋତେ ଲାଗୁନି 543ରୁ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 100 ଆସନ ଜିତିବ। ଅନ୍ୟପଟେ ଆପଣ ଦେଖନ୍ତୁ ଅଖିଳେଶ ଉତ୍ତରପ୍ରଦେଶ ପରିପ୍ରେକ୍ଷୀରେ କହିଥିଲେ କି 00 ମିଳିବ ଏବଂ 4 ଯେଉଁ ଅବକି ବାର ଯେଉଁ 400 ପାରରୁ 4 ମାଇନସ୍ କରିଦିଅନ୍ତୁ 00 ମିଳିବ। ସେହିପରି ଆପଣ ଦେଖନ୍ତୁ ଅରବିନ୍ଦ କେଜରିୱାଲ 2 ଦିନ ପୂର୍ବରୁ ଗୋଟେ ଭିନ୍ନ ଆକଳନ କରିଥିଲେ, ଆଜି ମଧ୍ୟ ଅରବିନ୍ଦ କେଜରିୱାଲଙ୍କର ମତ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଦେଖିବା କି ସବୁ ନେତା ବର୍ତ୍ତମାନ ସମୟରେ ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଆକଳନ ଆରମ୍ଭ କରିଦେଲେନି, ଯେତେବେଳେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ଅଛି। ତାରି ଭିତରେ ପ୍ରଶାନ୍ତ କିଶୋରଙ୍କର ରାଜନୀତି ଚାଣକ୍ୟ ଯିଏକି ପ୍ରଶାନ୍ତ କିଶୋର, ତାଙ୍କର ପୂର୍ବାନୁମାନ ସାମ୍ନାକୁ ଆସିଛି, ଭବିଷ୍ୟବାଣୀ କରିଛନ୍ତି ଏବଂ ଏ ଭବିଷ୍ୟବାଣୀ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଶାନ୍ତ କିଶୋର ଏକଥା କହିଛନ୍ତି ନରେନ୍ଦ୍ର ମୋଦିଙ୍କୁ ନେଇକି, ଯେତେବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ମୋଦିଙ୍କର ଦେଖିବା କି ଲୋକପ୍ରିୟତା ସେତେ ବଢ଼ିଯାଇନି କି ସେତେ ଲୋକପ୍ରିୟତା କମିନି, ତା ସହିତ 2019ରେ ଯେଉଁଭଳି ଭାବରେ ରେଜଲ୍ଟ ହେଇଥିଲା ଏବଂ ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସେଇଭଳି ରେଜଲ୍ଟ କରିବାକୁ ଯାଉଛନ୍ତି ବୋଲି ପ୍ରଶାନ୍ତ କିଶୋର ନିଜର ଆକଳନରେ ମଧ୍ୟ କହିଛନ୍ତି। ଯେତେବେଳେ ଏଭଳି କଥା କହିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ କଥା କହିଛନ୍ତି, ଆନାଦର ଭିକ୍ଟ୍ରି, ଆପଣ କହି ରଖୁଛୁ another victory in the Lok Sabha election 2024, ଯାହା କହିଛନ୍ତି ବା ଚାଣକ୍ୟ, ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋର କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଯେତେବେଳେ ଏଭଳି ଦୃଢ଼ତାର ସହିତ କହିଛନ୍ତି, ତ ଏଇ ସଂଖ୍ୟାକୁ ନେଇକି ଜୁନ୍ 4ର ରେଜଲ୍ଟକୁ ନେଇକି ପ୍ରଶାନ୍ତ କିଶୋର ଏଭଳି ଆକଳନ କରିଛନ୍ତି, ଯାହାକୁ ନେଇକି ଦେଶର ରାଜନୈତିକ ମାହୋଲ ମଧ୍ୟ ଏକଦମ ଦେଖିବା କି ସରଗରମ ହୋଇଛି। ବିଭିନ୍ନ ନେତା ତ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଭିନ୍ନ ଭିନ୍ନ ତଥ୍ୟ ରଖୁଛନ୍ତି, ସଂଖ୍ୟା ଗଣିତକୁ ନେଇକି ତମାମ ଚର୍ଚ୍ଚା ହେଉଛି, କିନ୍ତୁ ୟା ଭିତରେ ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟବାଣୀ ପ୍ରକୃତରେ କେତେ ସତ ହେବ, ଯେହେତୁ ବିଭିନ୍ନ ଦିଗକୁ ନେଇକି ହୁଏତ ଆନାଲିସିସ୍ କରିଥାଇପାରନ୍ତି ପ୍ରଶାନ୍ତ କିଶୋର। ଆପଣ ଜାଣନ୍ତି ପ୍ରଶାନ୍ତ କିଶୋର ଯେତେବେଳେ ଏକଥା କହିଛନ୍ତି କି I think Modi led BJP returning, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦେଶରେ ସରକାର କରିପାରେ, ଯାହା ପ୍ରଶାନ୍ତ କିଶୋରଙ୍କର ଯେଉଁ ପୂର୍ବାନୁମାନ କରିଛନ୍ତି, ଯେଉଁ ଆକଳନ କରୁଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି କି ମୋଦିଙ୍କର ଲୋକପ୍ରିୟତା ସେତେ ବଢ଼ିଯାଇନି ଏବଂ ମୋଦିଙ୍କର ଲୋକପ୍ରିୟତା ସେତେ କମିନି, ଅର୍ଥାତ୍ ଯେମିତି ଗୋଟେ କନଷ୍ଟାଣ୍ଟ ଥିଲା ଭଳିଆ ସେ କଥା ମଧ୍ୟ ପ୍ରଶାନ୍ତ କିଶୋର କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ପ୍ରଶାନ୍ତ କିଶୋର କହିଛନ୍ତି ଯେ ଅବକି ବାର 400 ପାର ନାରା ଦେଇଛି ଭାରତୀୟ ଜନତା ପାର୍ଟି। ମୋତେ ଲାଗୁନି ଅବକି ବାର ଯେଉଁ 400 ପାର ନାରା ଦିଆଯାଇଛି, 400 ପାର କରିବା ଏତେ ସହଜ ନୁହେଁ। ଅର୍ଥାତ୍ 2019 ଇଲେକ୍ସନରେ ଦେଖନ୍ତୁ ଯେଉଁ 303 ପାଖାପାଖି ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସେ କ୍ଷେତ୍ରରେ ହୁଏତ ସଂଖ୍ୟା ଟିକେ ବଢ଼ିପାରେ କିମ୍ବା ନିଶ୍ଚିତ ଭାବରେ, କିନ୍ତୁ ଦେଖି ସେତିକି ଉତ୍ସାହଜନକ ରେଜଲ୍ଟ ହେବନି ବୋଲି ପ୍ରଶାନ୍ତ କିଶୋର ଏ କଥା ମଧ୍ୟ କହିଛନ୍ତି। ପ୍ରଶାନ୍ତ କିଶୋର ଏକଥା କହିଛନ୍ତି କି ଭାରତୀୟ ଜନତା ପାର୍ଟି ହୁଏତ ସରକାର କରିପାରେ, କିନ୍ତୁ ଯେଉଁ 400 ପାର, ଯେଉଁ ଅବକି ବାର 400 ପାର ନାରା ଦିଆଯାଇଛି, ସେତେ 400 ପାର କରାଯିବା ଇଏ ବହୁତ ଚ୍ୟାଲେଞ୍ଜିଂ ରହିବ ଭାରତୀୟ ଜନତା ପାର୍ଟି ପାଇଁକି। ଏବଂ ଇଏ ଗୋଟେ ନ୍ୟାରେଟିଭ୍ ତିଆରି କରାଯାଉଛି, ଯାହା ପ୍ରଶାନ୍ତ କିଶୋରଙ୍କ କହିବା କଥା, ଗୋଟେ ଦେଶରେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ନିଶ୍ଚିତ ଭାବରେ ଲୋକଙ୍କୁ ଉତ୍ସାହିତ କରିବାକୁ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରାଯାଉଛି ଏବଂ ନ୍ୟାରେଟିଭ୍ ତିଆରି କରିବା ଗୋଟେ ସ୍ୱାଭାବିକ କଥା, କାହିଁକିନା ପ୍ରତି ରାଜନୈତିକ ଦଳର ଇଏ ଗୋଟେ ଗୋଟେ ଷ୍ଟ୍ରାଟେଜି, କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା, ନିଜ ସପକ୍ଷରେ ଭୋଟକୁ ଆଣିବା, ସେଥିପାଇଁ ଗୋଟେ ମାହୋଲ ତିଆରି କରାଯାଇଛି ବୋଲି ପ୍ରଶାନ୍ତ କିଶୋର ତାଙ୍କର ମତରେ ମଧ୍ୟ କହିଛନ୍ତି, ଯେଉଁ ପୂର୍ବାନୁମାନ କରିଛନ୍ତି, ଯେଉଁ ଆକଳନ ମଧ୍ୟ କରିଛନ୍ତି। ତ ଏ କ୍ଷେତ୍ରରେ ଯେଉଁ ଅବକି ବାର 400 ବାର ନାରା ଦିଆଯାଇଛି, ତା ଭାରତୀୟ ଜନତା ପାର୍ଟିର ହୁଏତ ଗୋଟେ ନ୍ୟାରେଟିଭ୍ ତିଆରି କରାଯାଇଥାଇପାରେ, କିନ୍ତୁ ସଂଖ୍ୟା ସେମିତି ଚମକପ୍ରଦ ହେବ ନାହିଁ ବୋଲି ପ୍ରଶାନ୍ତ କିଶୋର ମଧ୍ୟ କହିଛନ୍ତି। ଆପଣ ଜାଣନ୍ତି, ପ୍ରଶାନ୍ତ କିଶୋରଙ୍କ ଏଭଳି ବୟାନ ଆସିବା ପରେ ଦେଶର ରାଜନୈତିକ ମାହୋଲ କେଉଁଭଳି ଭାବରେ ସରଗରମ ମଧ୍ୟ ରହିଛି ଏବଂ ଏକଥା ମଧ୍ୟ କହିଛନ୍ତି, ଦେଶରେ ନିଶ୍ଚିତ ଭାବରେ ଜୁନ୍ 4ରେ ଲାଗୁଛି ଭାରତୀୟ ଜନତା ପାର୍ଟିକୁ ହୁଏତ ସେମିତି ସଫଳତା ମିଳିବ, କିନ୍ତୁ ମୋଦି ଆନାଦର ଭିକ୍ଟ୍ରି, ମୋଦିଙ୍କ ପାଇଁ ଗୋଟେ ଭିକ୍ଟ୍ରି ହୋଇପାରେ। ପ୍ରଶାନ୍ତ କିଶୋର ବାରମ୍ବାର ମଧ୍ୟ ଏକଥା କହିଛନ୍ତି। ପୂର୍ବରୁ ମଧ୍ୟ ପ୍ରଶାନ୍ତ କିଶୋରଙ୍କର ଯେଉଁ ବୟାନ ଆସିଥିଲା, ସେ ମଧ୍ୟ ସେଇ କଥା କହିଥିଲେ କି ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର ନିଶ୍ଚିତ ଭାବରେ କରିବାକୁ ଯାଉଛନ୍ତି। ପ୍ରଶାନ୍ତ କିଶୋରଙ୍କ ବ୍ୟକ୍ତିଗତ ମତ, ଯାଇକି ରାଜନୈତିକ ଚାଣକ୍ୟ ତାଙ୍କର ଆକଳନ ଆମେ କହିପାରିବା। ତ ଏ କ୍ଷେତ୍ରରେ ପ୍ରଶାନ୍ତ କିଶୋର ଏଭଳି ଯେଉଁ ମତ ଦେଇଛନ୍ତି କି ନିଶ୍ଚିତ ଭାବରେ 400 ପାର କରିବା ଏତେ ସହଜ ନୁହେଁ ବିଜେପି ପାଇଁକି, ଏଇଟା ଗୋଟେ ନ୍ୟାରେଟିଭ୍ ତିଆରି କରାଯାଉଛି। ତ ଦେଶରେ କିଭଳି ଭାବରେ ଭୋଟରମାନେ ଅଧିକରୁ ଅଧିକ ମତଦାନ କରିବେ, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବେ, ଲୋକଙ୍କ ଭିତରେ ଗୋଟେ ମାହୋଲ ତିଆରି କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏଭଳି ସ୍ଥିତିରେ ପ୍ରଶାନ୍ତ କିଶୋରଙ୍କର ଏଭଳି ବୟାନ ଆସିବା ପରେ, ଆଉ ଏକ ପୂର୍ବାନୁମାନ ଆସିବା ପରେ ବର୍ତ୍ତମାନ ଆକୁ ନେଇକି ମଧ୍ୟ ବିଭିନ୍ନ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।